ପହରଦିନ।
ପହରଦିନ କଣ, ଆଜି କହୁଥିଲେ ବା।
ହେଲାନି। ଆଜି ରାତି ଯାକ ଅନିଦ୍ରା, ଘରୁ ସିଧା ହେଇ ଆଇଛି କଣ୍ଟି ଛକରୁ ମାଛ ନେଇକି ସିଧା ହେଇଛି ଆପଣଙ୍କ ପାଖରେ ଦେଖା।
ହଁ, ପହରଦିନ ଦେଖନ୍ତୁ, ଦେଖ, ଚେଷ୍ଟା କରନ୍ତୁ ଅଧିକ ଦେଇପାରିବି, କାହିଁକିନା ମୋର ଏକ ଆପଣ ଧାର ଥିଲା, ମାନେ ବାକି ଥିଲା ମୋରଟା।
ଘରକୁ ହଁ।
ସେଟା ତ ଆପଣ ଯାହା ହେଲେ ଦେବାକୁ ପଡ଼ିବ, ଯେମିତି ଦିଅନ୍ତୁ, ଚେଷ୍ଟା କରି ଦିଅନ୍ତୁ, ଯାହା ଦେଇପାରୁଛନ୍ତି ଦେଖିବା ଆଉ।
ମୁଁ ଟାର୍ଗେଟ୍ କରୁଛି ଏତିକି 50 ଦେବି।
ହେଲେ ଭଲ ହୁଅନ୍ତା।
ଆଉ ଗୋଟେ ବିଲ୍ ହେଲା ପରେ ଆଉ ଗୋଟେ 50 ଆଉ କ୍ଲିୟର କରିଦେବି।
ଦେଖିବା।
ହଁ। ଆପଣ କିନ୍ତୁ କରିବେ।
ହଁ, ଆରେ ମୁଁ ମୁଁ ନ କଲେ କେହି କରିପାରିବେନି।
କାଲି ଫାଇନାଲ୍।
ମୁଁ ତ କରିଛି ମାନେ ମୋ ବାଧ୍ୟ।
ଘରେ ଟିକେ ରହୁଛୁ ବାବାଙ୍କ
ବସୁଛି, ବାବା କିଛି କହିବାକୁ କଥା ତ ତମେ ଯୋଉ ସେ ତ ନେତାକୁ କୁହ, ତମେ ନେତା ସବୁ କରିଛନ୍ତି, ସମସ୍ତେ କରିଛନ୍ତି ନା, କାହିଁକି ଏମିତି କରୁଛନ୍ତି?
ମୁଁ ରାତି ଅନିଦ୍ରା ଶୋଇନି।
ଆପଣ ଟ୍ରାନ୍ସଫର କଥା କିଏ କହିଲା?
ଟିକେ
ଆପଣ ଟ୍ରାନ୍ସଫର କଥା କିଏ କହିଲା?
ମୋତେ କାଲି ଶୁଣିଲି ତ, ମୁଁ କହିଲି ଟ୍ରାନ୍ସଫର୍ ହେଇଯିବ, ହଇରାଣ ପୁଣି।
କିଏ କହିଲା? ନାଇଁ, ମୁଁ ଲାଗିକି ପଳେଇବି ଟ୍ରାନ୍ସଫର। ମୁଁ କାହିଁକି ଏଠି ହଇରାଣ ହେବି କହୁନାହାନ୍ତି? ମୁଁ କ'ଣ କାହାଠୁ ଜବରଦସ୍ତି କାହାକୁ କିଛି କହେ ସେମିତି? ମୋର ତ କିଛି ନାହିଁ, ମୁଁ ତ ଆଉ ଲୋକଙ୍କ ସାହାଯ୍ୟ ଅଛି, କାହିଁ ମୋତେ କଲେ ହଇରାଣ କଲେ ମୁଁ କାହିଁ ରହିବି? ମୋତେ ଯୋଉଠି ଗଲେ କାମ କରିବି, କହୁନାହାନ୍ତି। କିଛି ନାହିଁ, ଆପଣଙ୍କ କଥା ମୁଁ ମୋ ଛଡ଼ା ତ କେହି କରିପାରିବେନି ଆଉ ଏଟା ମୋ ପିରିୟଡ଼ରେ ବାହାରିଛି ମଷ୍ଟର ଆଉ।
ଆମେ 3 ବର୍ଷ ପୁଣି କାମ କରୁଛେ ନା, ସେ ଜିନିଷ ସବୁ ଜିନିଷଟା ଏ ଜିନିଷ ସମସ୍ତେ ଖୋଜୁଛନ୍ତି, କିଏ ନ ଖୋଜୁଛି?
ନା, ସେ ତ ଅଲଗା ଜିନିଷ।
ରିସ୍କ କଣ ଜଣଙ୍କ
ନାଇଁ, ସେଟା ତ ଜାମୁକୋଳି ପଞ୍ଚାୟତ ବିଲ୍, ଏଇଟା ମୁଁ ଦେଇ ମୁଁ ଜାଣିଛି, ସେ ଲୋକଙ୍କୁ ଚିହ୍ନିଛି, ମୋ ଆକାଉଣ୍ଟକୁ ପଇସା ଆସିଲା ବୋଲି କ'ଣ ମୁଁ ଦାୟୀ? ଭଲ କଥା, ତମ ଜେଇ କିଏ ସେ ତମେ ତାକୁ ପଚାରୁନ, ମୋତେ ପଚାରୁଛ। ତାପରେ 2600 ଟଙ୍କା ଚେକ୍, 2600 ଟଙ୍କା ଲୋକ ଗୋଟେ କାଟିବ 2 ଲକ୍ଷ ପସିବୁଲ୍?
କାଲି ଫାଇଲ୍ ତିଆରି କରିବେ ଏଠି। ହଁ। ସିକ୍ୟୁରିଟି 40ଟା।
ଖାଲି ଆମେ ରେଡ଼ି କରିବା ଆଉ, ହଁ।
ହଁ, ପହରଦିନ, କାଲି ଯଦି ଚେଷ୍ଟା କରୁଛି କାଲି ଉପରବେଳାକୁ, ଯଦି ନହେଲା ପହରଦିନ ସନ୍ଧ୍ୟାବେଳକୁ 50,000।
ଏଇଠି ପଳେଇ ଆସିବ।
ଏଇଠି ଆସିକି ଆଉ
ଆଉ କୋଉ ମାଛ କୋଉଠୁ ଆଣିଥିଲେ?
ନଈରୁ ମରା ହେଇଛି ଜିଅନ୍ତା ପୋହଳା ମାଛ।
ହଁ, କୋଉ ଶ୍ୱଶୁର ଘର?
ଚୁନା ମିଳିଲାନି। ଶ୍ୱଶୁର ଘର, ପିଇସି ଘର ସବୁ ତ ସେଇଠି।
ମୁଁ ମନରେ ଆପଣଙ୍କୁ କହିବି ଯେ ମୁଁ ଜାଗା ଚେଞ୍ଜ କରିଦେବି ବୋଲି। ଓହୋ। ମୋର ମନେ ନାହିଁ ମୁଁ କେବେ ଚେଞ୍ଜ କରିବି, ଆପଣ କହିଲେ ମୁଁ ପୁରା ଭୁଲି ଯାଇଛି, ମୋ ମାଇଣ୍ଡରେ ନାହିଁ ଆଉ। ହୁଁ, ହଉ, ଠିକ୍ ଅଛି, ଆପଣ ସୋମବାର
ମୁଁ ଦେଖିଥିଲି, ଆଣିକି ଦେଇଦେଇଛି। ମୁଁ ତ ଏଇ ମେଡ଼ିକାଲ ଟିକେ ଆଉଛି।